ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ ହାଲକା ଫୁଲକା ଆଉ ଆଜିର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ସମୟକୁ ବହୁତ ସୁନ୍ଦର ଭାବେ ୟୁଜ୍ କରୁଥିବେ, ବହୁତ ଏନ୍ଜୟ କରୁଥିବେ। ଆଉ ମୌସମ କିନ୍ତୁ ଭଲ ନାହିଁ, ବହୁତ ଗରମ ଲାଗୁଛି। ହଁ, ମୁଁ ପୁଣି ଆସିଗଲି ଆଜି ଆଉ ଗୋଟେ ରେସିପି ନେଇ। ରେସିପି କ'ଣ ନା ଚିକେନ ମହାରାନୀ। ହଁ, ଏଇଟା ବି ବହୁତ ଇଜି ଆଣ୍ଡ ବହୁତ ଝଟପଟ ଆଉ ଏତେ ଜଲ୍ଦି ବନିବ। ଚାଲନ୍ତୁ ଯିବା କିଚେନ୍, ବନେଇବା ବହୁତ ଜଲ୍ଦି। ଏ ଗରମରେ ନା ଯେତେ ଝଟପଟ ବାଲା ରେସିପି ଆମେ ବନେଇବା, ବହୁତ ଭଲ ଲାଗିବ। ତାହେଲେ ଆଉ ଡେରି କରିବାନି। ହଁ, ଯିବା ଆଗରୁ ନିଶ୍ଚୟ କହିବି, ପ୍ଲିଜ୍ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ, ଯେଉଁ ଗରମ ପଡ଼ିଛି, ଆଉ କିଛି ଗପିବାନି, ଯିବା ଫଟାଫଟ ବନେଇବା ଝଟପଟ ଚିକେନ ମହାରାନୀ। ଚାଲନ୍ତୁ ଚାଲନ୍ତୁ, ତାହେଲେ ଷ୍ଟାର୍ଟ କରିବା ଚିକେନ ମହାରାନୀ। ଆଉ ଚିକେନ ମହାରାନୀ ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ ନେଇଛି ଆଜି ଆମେ ଦେଖିନେବା। ନେଇଛି ମୁଁ 1 କେଜି ଚିକେନ ଆଉ ତାକୁ ମୁଁ 2 ଘଣ୍ଟା ଆଗରୁ ମ୍ୟାରିନେଟ୍ କରିକି ରଖିଦେଇଛି, ତାକି ଚିକେନଟା ଆମର ଟିକେ ସଫ୍ଟ ହେବ ଆଉ ଭିତରକୁ ମଧ୍ୟ ଟିକେ ମସଲା ଯିବ। ତ ମୁଁ କ'ଣ କଲି ନା 1 କିଲୋ ଚିକେନରେ ଦେଲି 2 ଚାମଚ ଦହି, 1 ଚାମଚ ଦେଲି ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଦେଲି ଗୋଲମରିଚ ପାଉଡ଼ର, ଆଉ ଦେଲି 2 ଚାମଚ ଲୁଣ ଆଉ 2 ଚାମଚ ଦହି, ଗରମ ମସଲା 1 ଚାମଚ। ବାସ୍, ତାକୁ ଦେଇ 2 ଘଣ୍ଟା ମୁଁ ଛାଡ଼ିଦେଲି ମ୍ୟାରିନେଟ୍ ହେବା ପାଇଁ। ଆଉ ଫ୍ରିଜ୍ରେ ରଖିଥିଲି, ଯେହେତୁ ଏବେ ମୌସମ ବହୁତ ଗରମ, ତ ଏଇଟା ମୁଁ ଫ୍ରିଜ୍ରେ ରଖିଥିଲି। ନେଇଛି ମିଡ଼ିୟମ୍ ସାଇଜ୍ର ତିନିଟା ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ର ଫାଇନ୍ ଚପ୍ କରିକି। ଆଉ ନେଇଛି ଗୋଟେ ବାଟି ଦହି ପ୍ଲେନ୍ କର୍ଡ଼, ଚାର ମଗଜ ନେଇଛି 2 ଚାମଚ, ନେଇଛି କିଛି ଆଲମଣ୍ଡ ଆଉ ନେଇଛି କିଛି କାଜୁ, ତିନି ଚାରିଟା କଞ୍ଚା ଲଙ୍କା ନେଇଛି, ଆଉ ନେଇଛି 2 ଚାମଚ ଅଦା ରସୁଣ ପେଷ୍ଟ। ଆଉ ନେଇଛି ଆମେ ଏଇଟା ଡ୍ରାଏ ରୋଷ୍ଟ କରିବା ପାଇଁ ଜିରା, ଗୋଟା ଜିରା ନେଇଛି, ଗୋଟା ଧନିଆ, ଗୋଟା ସୋମ୍ପ ବା ପାନମହୁରି, ଜାଇତ୍ରୀ, ଛୋଟି ଇଲାଇଚି ବା ଗୁଜୁରାତି, ଆଉ ନେଇଛି ଆମେ ଗୋଲମରିଚ, ଆଉ ତିନି ଚାରିଟା ନେଇଛି ମୁଁ ଶୁଖା ଲଙ୍କା, ଲାଲ ଲଙ୍କା, ଗୋଟେ ନେଇଛି ମୁଁ ବଡ଼ି ଇଲାଇଚି ବା ଅଳେଇଚ, ଆଉ ନେଇଛି କିଛି କସୁରୀ ମେଥି ନେଇଛି 1 ଚାମଚ, ଆଉ 1 ଚାମଚ ନେଇଛି ଆମେ ଗରମ ମସଲା, ଆଉ ନେଇଛେ କ'ଣ ଫ୍ରେଶ୍ କ୍ରିମ୍। ତାହେଲେ ଚାଲନ୍ତୁ ଆମର କୁକିଂ ପ୍ରୋସେସ୍ ଷ୍ଟାର୍ଟ କରିବା ଚିକେନ ମହାରାନୀର। ଏବେ ଗ୍ୟାସ୍ ଅନ୍ କରିଦେଲେଣି, ନେଲେଣି ଗୋଟେ ଫ୍ରାଇଂ ପ୍ୟାନ୍। ଟିକେ ଗରମ ହେଇଗଲେ ଆମେ ଡ୍ରାଏ ରୋଷ୍ଟ କରିବା ପାଇଁ ସବୁ ଗୋଟା ମସଲା ଦେଇଦେବା। ଧନିଆ, ଜିରା ଯାହା ବି ସବୁ ନେଇଥିଲି ନା, ତାକୁ ଆମେ କ'ଣ କରିବା, ଟିକେ ଦେରି ଭାଜି ନେବା। ଆଉ ଆମେ ଜାଣିବା କେମିତି ହେଇଗଲା ବୋଲି ନା ଆମ ନାକରେ ଟିକେ ସୁନ୍ଦର ସ୍ମେଲ୍ ବାଜିବ, ଗୋଟେ ଗରମ ମସଲାର ନା ମିଠା ମିଠା ସ୍ମେଲ୍ ଆସିବ। ହାଲକା ହାଲକା ଆମେ ମିଡ଼ିୟମ୍ ଆଞ୍ଚରେ ତାକୁ ଏମିତି ଟିକେ ରୋଷ୍ଟ କରିନେବା। ଏବେ ଆମର ଏଇଟା ଡ୍ରାଏ ରୋଷ୍ଟ ରେଡ଼ି ହେଇଗଲା। ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଗ୍ରାଇଣ୍ଡ କରିକି ତାର ଗୋଟେ ପାଉଡ଼ର ବନେଇବା ଆଗରୁ ତାକୁ ଆଗେ ଆମେ ଥଣ୍ଡା କରିନେବା। ତାକୁ ଟିକେ ଦେରି ଛାଡ଼ିଦେବା, ସେ ପୁରା ଥଣ୍ଡା ହେଇଗଲା ପରେ ପାଉଡ଼ର କରିବା। ଆଉ ଏବେ ଆମେ ଆଉ ଗୋଟେ କୁକିଂ ପ୍ୟାନ୍ ବା କଢ଼ାଇ ନେଇଗଲେ। ଏବେ ସେଇଟା ଗରମ ହେବାର ଅପେକ୍ଷା କରିବା ଆଉ ଦେଇଦେବା ଆମେ ହ୍ୱାଇଟ୍ ଅଏଲ୍। ଏ ରେସିପିଟା ଆମେ ଚିକେନ ମହାରାନୀ ଆମର ପୁରାଟା ହିଁ ହ୍ୱାଇଟ୍ ଅଏଲ୍ରେ ହିଁ ବନେଇବା। ଆଉ ମୁଁ ତେଲ ନେଲି 3 ଟେବୁଲ୍ ସ୍ପୁନ୍। ଏବେ ଆମେ ଦେଇଦେବା ପିଆଜ ଦେଇଦେବା। ଫାଇନ୍ ଚପ୍ କରିକି ପିଆଜ ରଖିଥିଲେ, ଏବେ ଦେଇଦେଲେ। ଆଉ ପିଆଜକୁ ଟିକେ ଦେରି ଆମେ ଫ୍ରାଏ କରିବା। ଆଉ ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେ ପର୍ଯ୍ୟନ୍ତ ଗୋଟେ ଟ୍ରାନ୍ସପାରେଣ୍ଟ ପିଙ୍କ କଲର୍ ଆସିନି। ପିଆଜଟା ବୁଝା ପଡ଼ିବ ଯେ ମାନେ ଫ୍ରାଏ ହେଇଗଲା। ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବା ଦରକାର ନାହିଁ। ଏବେ ଆମର ପିଆଜ ଭାଜି ହେଇଗଲାଣି, ପିଙ୍କ ପିଙ୍କ ଏକଦମ ଟ୍ରାନ୍ସପାରେଣ୍ଟ ହେଇଗଲାଣି। ତାକୁ ଆମେ ଜମାରୁ ଲାଲ କରିବାନି। ଆଉ ଏବେ ଆମେ ଚିକେନ ଦେଇଦେବା। ଆଉ ଏବେ ଆମେ ତାକୁ ପିଆଜ ସହିତ ଟିକେ ମିଶେଇ ଦେବା। ଆଉ ଏବେ ଆମେ ହାଫ୍ ଦହି ଦେଇଦେବା, ମାନେ ଗୋଟେ ବାଟି ଦହିରୁ ହାଫ୍ ବାଟି ଦହି ଆମେ ଏବେ ଦେଇଦେବା। ଆଉ ଦହି, ଚିକେନ, ପିଆଜ ସବୁ ଆମେ ଏମିତି ଧୀରେ ଧୀରେ ମିକ୍ସ କରି କରି ତାକୁ ଟିକେ ଭାଜିବା। ଆଉ ଅଲୱେଜ୍ ଆମେ ତାକୁ ହାଇ ଫ୍ଲେମ୍ରେ ହିଁ ଭାଜିବା। ଆଉ ଏବେ ଆମେ 2-3 ମିନିଟ୍ ତାକୁ ଭାଜିଲା ପରେ ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ଏବେ ତ ଆମେ ସବୁ ମିଶେଇ ଦେଲେ, ଟିକେ ଦେରି 2-3 ମିନିଟ୍ ଭାଜି ନେଲେ। ଏବେ ଆମେ ଆକୁ ଢକ୍କନ ଦେଇଦେବା। ଆଉ ଦେଇକି ଆମେ ଗ୍ୟାସଟା ସିମ୍ ମୋଡ଼ରେ ହିଁ ରଖିବା। ସିମ୍ ମୋଡ଼ରେ ଆକୁ 5 ମିନିଟ୍ ଆମେ ଏମିତି ଢକ୍କନ ଦେଇକି ଛାଡ଼ିଦେବା। ଆଉ ଆମର ରୋଷ୍ଟେଡ଼ ମସଲା ଏବେ ଥଣ୍ଡା ହେଇଗଲାଣି। ଆମେ ଏବେ ତାକୁ ଗ୍ରାଇଣ୍ଡର ଜାର୍ରେ ନେବା ଆଉ ନେଇକି ଗୋଟେ ସୁନା ପାଉଡ଼ର ବନେଇବା। ଆଉ ଆମେ ଆକୁ ଗ୍ରାଇଣ୍ଡ କରିନେବା। ଆଉ ଆମର ପାଉଡ଼ର ହେଇଗଲା ରେଡ଼ି। ଦେଖନ୍ତୁ, ଏମିତି ଦରଦରିଆ ଦରଦରିଆ କରିକି ତାକୁ ମୁଁ କରିବି। ପୁରା ପାଉଡ଼ର ଏକଦମ କରିବି ନାହିଁ।
ଆଉ ଏବେ ଆମେ ଏଇଟା ଗୋଟେ ହ୍ୱାଇଟ୍ ପେଷ୍ଟ ବନେଇଦେବା। ନେଇଗଲେ ଆମେ ଚାର ମଗଜ ନେଲେ, କାଜୁ ଆଉ ଆଲମଣ୍ଡ ନେଇଗଲେ, ଆଉ ଦେଖ ନେଲେ ଆମେ କଞ୍ଚା ଲଙ୍କା, ଆଉ ବାକି ହାଫ୍ ବାଟି ଦହି ଏଥିରେ ମିକ୍ସ କରିବା। ଆଉ ଦହିଟା ଦେଇକି ଆମେ ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ଆଉ ଏବେ ଆମେ ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ଆଉ ଏବେ ଆମର ଗୋଟେ ଫାଇନ୍ ପେଷ୍ଟ ଆମେ ତିଆରି କରିନେଲେ, ଏକଦମ ଫାଇନ୍ ପେଷ୍ଟ। 5ରୁ 7 ମିନିଟ୍ ହେଇଗଲାଣି। ଆଉ ଏବେ ଆମେ ଚେକ୍ କରିନେବା। ଆରେ ବା, ଦେଖିଲେ କେତେ ସୁନ୍ଦର ପାଣି ଛାଡ଼ିଛି। ଆଉ ଚିକେନ୍ ଏକଦମ ଆମର ହାଡ଼ରୁ ଏକଦମ 5 ମିନିଟ୍ ଯେହେତୁ ମ୍ୟାରିନେଟ୍ କରିଥିଲି, କେତେ ସୁନ୍ଦର ହାଡ଼ରୁ ମାଂସ ଛାଡ଼ିଦେଲାଣି। ତ ଏବେ ଆମେ ପୁଣି କ'ଣ କରିବା? ଆଉ 5 ମିନିଟ୍ ପାଇଁ ଏମିତି ସିମ୍ରେ ତାକୁ ଢକ୍କନ ଦେଇକି ରଖିଦେବା। ପୁଣି 5 ମିନିଟ୍ ହେଇଗଲା ଆମର। ଆଉ ଏବେ ପୁଣି ଚେକ୍ କରିବା। ଆଉ ଏବେ ଆମେ ଦେଇଦେବା ଲୁଣ ଦେଇଦେବା। ଆଉ ଏବେ ଆମେ ଚିନି ଦେବା। ଚିନି ଦେଲେ ଆମେ 2 ଚାମଚ। ଆଉ ଏବେ ଆମେ କ'ଣ କରିବା? ସମୟ ଆସିଲେ ଦେବା ସେଇ ଦରଦରା କରିକି ଯେଉଁ ପାଉଡ଼ରଟା ରଖିଛେ, ସେଇ ରୋଷ୍ଟେଡ଼ ମସଲାଟା ଦେଇଦେଲେ। ଦେଇକି ଟିକେ ମିକ୍ସ କରିନେବା। ଆଉ ଏବେ ଦେଇଦେବା ସେ ପେଷ୍ଟଟା, ଯେଉଁ ହ୍ୱାଇଟ୍ ପେଷ୍ଟଟା ଆମେ ବନେଇକି ଫାଇନ୍ ପେଷ୍ଟ ରଖିଛେ, ଏବେ ଆମେ ସେଇଟା ଦେଇଦେବା। ଏବେ ଆମେ ତାକୁ ବହୁତ ସୁନ୍ଦର ଭାବେ ମିକ୍ସ କରିଦେବା, ମାନେ ହ୍ୱାଇଟ୍ ପେଷ୍ଟଟା ପୁରାପୁରି ଆମେ ଚିକେନ୍ ସହିତ ବହୁତ ସୁନ୍ଦର ଭାବରେ ଧୀରେ ଧୀରେ ମିକ୍ସ କରିବା। ଏବେ ଆମେ ଦେଇଦେବା ଗରମ ମସଲା ପାଉଡ଼ର 1 ଚାମଚ ଯେଉଁ ରଖିଥିଲେ ଦେଇଦେବା। ମୋଟାମୋଟି ଆମର ହେଇବାକୁ ବସିଲାଣି, ଚିକେନ୍ ହେଇ ଆସିଲାଣି। ଆଉ ଦେଇଦେଲେ କସୁରୀ ମେଥି। ପ୍ରତିଟି ଜିନିଷକୁ ଏବେ ଆମେ ମିକ୍ସ କରିଦେବା। ସ୍ଥିତିରେ ଆମେ ଟିକେ ଦେରି ଆଉ ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାକି ମସଲା ସହିତ ଆମର ଚିକେନଟା ଆଉ ଟିକେ କୁକ୍ ହେଇଯାଉ। ତ ଏବେ ଆମର 7 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଛେ। ଆଉ ଆମେ ଏବେ ଦେଇଦେବା ଏଥିରେ ଫ୍ରେଶ୍ କ୍ରିମ୍ ଦେଇଦେଲେ। ଆଉ କ୍ରିମ୍ ଦେଲା ପରେ ବେଶୀ ସମୟ ତାକୁ ଚୁଲାରେ ରଖିବାନି, ଫଟାଫଟ ତାକୁ ବନ୍ଦ କରିଦେବା। ଟିକେ ମିକ୍ସ କରିକି ଆମେ ବନ୍ଦ କରିଦେବା। ଆଉ ଚିକେନ୍ ଆମର ହେଇଗଲା ରେଡ଼ି। ଏବେ ଗ୍ୟାସ୍ କଲେ ଆମେ ଅଫ୍। ଆଉ କିଛି ସମୟ ତାକୁ ଆମେ ଢକ୍କନ ଦେଇକି ଷ୍ଟେ କରିବା। ଆଉ ତାପରେ କରିଦେବା ଆମେ ପ୍ଲେଟିଂ। ଆମର ଚିକେନ ମହାରାନୀ ବନିକି ତ ରେଡ଼ି ହେଇଗଲା। ଆଉ କରିଦେଲିଣି ମୁଁ ତାକୁ ପ୍ଲେଟିଂ। ହେଇଛି ନା କେତେ ଲାଲଚିଲା ଆଉ ଦେଖାଯାଉଛି କେତେ ସୁନ୍ଦର, ବହୁତ ସୁନ୍ଦର ଫ୍ଲେଭର ମଧ୍ୟ ଆସୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ନିଜର କିଚେନରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ବହୁତ ଜଲ୍ଦି ଆଉ ଗୋଟେ ରେସିପି ନେଇ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ପାଖକୁ। Till then, goodbye and love you all.